ଥରେ ମୁହାଁମୁହିଁ ହୋଇଛନ୍ତି ଆମେରିକା ଓ ଚୀନ। ରୁଷ ୟୁକ୍ରେନ ଆକ୍ରମଣ ପରେ ଏବେ ପୁଣି ଥରେ ଦେଶ ଦେଶ ମଧ୍ୟରେ ଯୁଦ୍ଧର ଆଶଙ୍କା ଦେଖାଦେଇଛି। ରୁଷ ୟୁକ୍ରେନ ପରେ ଏବେ ଚୀନ ଓ ଆମେରିକାକୁ ନେଇ ଯୁଦ୍ଧର ଆଶଙ୍କା ଦେଖାଦେଇଛି। ତାଇୱାନରେ ଚୀନ ସୈନ୍ୟଙ୍କ ଅନୁପ୍ରବେଶ ବଢ଼ିବାରେ ଲାଗିଛି। ଏକ ରିପୋର୍ଟ ଅନୁସାରେ ଗତ ମାସରେ 68ଟି ଚୀନ ସାମରିକ ବିମାନ ତାଇୱାନ ଆକାଶ ମାର୍ଗ ସୀମାରେ ଅନୁପ୍ରବେଶ କରିଥିଲା।
ଏଥର ବିବାଦ ଚେତାବନୀ ଓ ଧମକରେ ପରିଣତ ହୋଇଛି। ଚୀନ ପ୍ରତିରକ୍ଷା ମନ୍ତ୍ରୀ ଆମେରିକାକୁ ଚେତାବନୀ ଦେଇ ତାଇୱାନ ପ୍ରସଙ୍ଗରେ ମୁଣ୍ଡ ନ ଖେଳାଇବାକୁ ସତର୍କ କରାଇଛନ୍ତି। ଆମେରିକା ଯଦି ଏହି ପ୍ରସଙ୍ଗରେ ପଛକୁ ନ ହଟେ, ତେବେ ପରିଣାମ ଭୟଙ୍କର ହେବ ବୋଲି ଚୀନର ପ୍ରତିରକ୍ଷା ମନ୍ତ୍ରୀ ଖୋଲା ଧମକ ଦେଇ କହିଛନ୍ତି। ଚୀନ ବିସ୍ତାରବାଦୀ ନୀତି ଗ୍ରହଣୀୟ ନୁହେଁ। ଚୀନ ଯଦି ତାଇୱାନ ଆକ୍ରମଣ କରି ଦଖଲ ନେବାକୁ ଚାହେଁ, ତେବେ ଆମେରିକା ସେଠାକୁ ସେନା ପଠାଇବ ବୋଲି ଆମେରିକା ରାଷ୍ଟ୍ରପତି ବାଇଡେନ୍ କଡ଼ା ଚେତାବନୀ ଦେଇଛନ୍ତି। ଅନ୍ୟପଟେ ପାଲଟା ନିଆଁ ସହିତ ନ ଖେଳିବାକୁ ଚୀନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଆମେରିକାକୁ ଚେତାବନୀ ଦେଇଛନ୍ତି। ଚୀନ ତାଇୱାନକୁ ବଳପୂର୍ବକ ଦଖଲ କରିବା ଉଦ୍ୟମ ଚଳାଇଥିବା ବେଳେ ଆମେରିକା ଏହାର ଘୋର ବିରୋଧ କରୁଛି। ଚୀନର ଯୁକ୍ତି ହେଉଛି, ଆମେରିକା ନିଜର ପ୍ରତିଶ୍ରୁତି ପୂରଣ କରୁ, କିନ୍ତୁ ତାଇୱାନ୍ ପ୍ରସଙ୍ଗରେ ମୁଣ୍ଡ ଖେଳାଇ ଚୀନ ସହ ନୂତନ ଶୀତଳ ଯୁଦ୍ଧର ଆରମ୍ଭ ନ କରୁ। ଆମେରିକା ତାଇୱାନର ସ୍ୱାଧୀନତାକୁ ନେଇ ନିଜର ସମର୍ଥନ ଜଣାଇବା ବନ୍ଦ କରୁ ଓ ଚୀନର ମୁକାବିଲା ନ କରିବାରୁ ବିରତ ରହୁ। ତାଇୱାନ ଚୀନ ଅଭିନ୍ନ ଅଙ୍ଗ, ଏହାକୁ କେହି ବଦଳାଇ ପାରିବେନି। ଆମେରିକା ଭୁଲରେ ମଧ୍ୟ ଚୀନର କ୍ଷମତାକୁ ନ ପରଖୁ। ତାଇୱାନ୍ ପ୍ରସଙ୍ଗକୁ ସଠିକ୍ ଭାବେ ସମ୍ଭାଳି ନ ପାରିଲେ ଦୁଇ ଦେଶର ସମ୍ପର୍କ ଉପରେ ଏହାର ଗୁରୁତର ପ୍ରଭାବ ପଡ଼ିବ ବୋଲି ଚୀନ ଖୋଲା ଧମକ ଦେଇଛି। ଅନ୍ୟପକ୍ଷରେ ଚୀନ ଚେତାବନୀ ଉପରେ କଡ଼ା ଜବାବ ରଖିଛି ଆମେରିକା। କ୍ୱାଡ୍ ସମ୍ମିଳନୀରେ ଆମେରିକା ରାଷ୍ଟ୍ରପତି ବାଇଡେନ୍ ମଧ୍ୟ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଆମେରିକା କହିଛି ଯେ ଯଦି ତାଇୱାନ ଉପରେ ଚୀନ ଆକ୍ରମଣ କରେ, ତାହେଲେ ୱାଶିଂଟନ ଏଥିରୁ ନିଶ୍ଚିତ ରୂପେ ହସ୍ତକ୍ଷେପ କରିବ। ତାଇୱାନ ଉପରେ ବଳ ପ୍ରୟୋଗ କଲେ ଆମେରିକା ସୈନ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେବେ।
ତାଇୱାନ ନିଜକୁ ଏକ ସ୍ୱାଧୀନ ରାଷ୍ଟ୍ର ଭାବେ ଦାବି କରୁଥିବା ବେଳେ ଚୀନ ଏହାକୁ ନିଜର ଅଭିନ୍ନ ଅଙ୍ଗ ବୋଲି ଦାବି କରିଆସୁଛି। ତାଇୱାନରେ ଆମେରିକାର ସମର୍ଥକଙ୍କ ଉପସ୍ଥିତିକୁ ଚୀନ ବିରୋଧ କରିବା ଯୋଗୁଁ ଦୁଇ ମହାଶକ୍ତି ମଧ୍ୟରେ ଯୁଦ୍ଧର ସଙ୍କଟ ଘନେଇଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।